ପ୍ରିନ୍ସିପାଲ ହାୟ ହାୟ, ପ୍ରିନ୍ସିପାଲ ହାୟ ହାୟ। ଆମର ଦାବି ପୂରଣ କର, ଆମର ଦାବି ପୂରଣ କର। କଲେଜରେ ରାଜନୀତି ଚାଲିବ ନାହିଁ, କଲେଜରେ ରାଜନୀତି ଚାଲିବ ନାହିଁ। ପ୍ରିନ୍ସିପାଲ ହାୟ ହାୟ, ପ୍ରିନ୍ସିପାଲ ହାୟ ହାୟ।
ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଇଁ ଚାଲିଛି ରାଜନୀତି। ରାଜନୀତିକୁ ବିରୋଧ କରିବା ସହ ମହାବିଦ୍ୟାଳୟ ମୁଖ୍ୟ ଫାଟକ ବନ୍ଦ କରି ନାରାବାଜି କଲେ ଛାତ୍ରଛାତ୍ରୀ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ମହାବିଦ୍ୟାଳୟରେ। ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଅବଦାନରେ 1978 ମସିହାରେ ଆରମ୍ଭ ହୋଇଥିଲା ଏହି ମହାବିଦ୍ୟାଳୟ। ଏହା ମୟୂରଭଞ୍ଜ ଜିଲ୍ଲାର ଏକ ଅଗ୍ରଣୀ ମହାବିଦ୍ୟାଳୟ ଭାବେ ସମୟକ୍ରମେ ପ୍ରତିଷ୍ଠିତ। ଏବେ ଏହି ମହାବିଦ୍ୟାଳୟରେ ଏବେ ବାର୍ଷିକ ଉତ୍ସବ ପାଳନକୁ ନେଇ ଚାଲିଛି ରାଜନୀତି। ଆସନ୍ତା 24 ତାରିଖରେ ବାର୍ଷିକ ଉତ୍ସବ ପାଳନ ପାଇଁ ଅତିଥି ଚୟନ କରି ରାଜ୍ୟସଭା ସଦସ୍ୟା ମମତା ମହାନ୍ତଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। କିନ୍ତୁ ରାତି ଅଧିଆ ଅଧ୍ୟକ୍ଷ ମହୋଦୟ ଫୋନ୍ ଯୋଗେ ଉକ୍ତ ତାରିଖରେ ବାର୍ଷିକ ଉତ୍ସବ ହେବ ନାହିଁ ବୋଲି କେତେକ ଛାତ୍ରଙ୍କୁ ଜଣାଇଥିଲେ। କାରଣ ଉକ୍ତ ତାରିଖରେ ସ୍ଥାନୀୟ ବିଧାୟକ ଅନୁପସ୍ଥିତ ରହିବ ବୋଲି ବନ୍ଦ ରହିବ ବାର୍ଷିକ ଉତ୍ସବ। ଏଭଳି ଘଟଣା ଶୁଣିବା ପରେ ଗତକାଲିଠାରୁ ମହାବିଦ୍ୟାଳୟରେ ଚାଲିଛି ଛାତ୍ର ଅଶାନ୍ତି।
ଆମର ଯେଉଁ ଷ୍ଟ୍ରାଇକ୍ ଆଜି ହେଉଛି, ଆମର ଗେଷ୍ଟ ଆସିଥାନ୍ତେ ରାଜ୍ୟସଭା ମନ୍ତ୍ରୀ। ତ ସିଏ ଆମର ଯେଉଁ ରାଜନୀତି, ଆମେ ଚାହୁଁଛୁ ଆମ କଲେଜରେ କୌଣସି ରାଜନୀତି ଏଇସବୁ କିଛି ନ ହଉ। ତ ଆମେ କହିବା ପାଇଁ ଚାହୁଁଛୁ ଯେ ଆମର ଫଙ୍କସନ୍ ହଉ 24 ତାରିଖ। ତ ସେଇ
କ'ଣ ପାଇଁ ବନ୍ଦ ହେଇଛି ଫଙ୍କସନ୍?
ଏଇ ରାଜନୀତି ପାଇଁ ଆମର ବନ୍ଦ ହେଇଛି।
କଲେଜ ପ୍ରିନ୍ସିପାଲ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 24 ତାରିଖ ଆନୁଆଲ୍ ଫଙ୍କସନ୍ ହେବ। ଆମେ ସେଇ ପାଇଁ ଆମକୁ କନସେଣ୍ଟ ଲେଟର୍ ଦିଆଗଲା ଯେ ପିଲାଙ୍କ ତରଫରୁ ଯିଏ ଗେଷ୍ଟ ରହିବ, ସେ ଗେଷ୍ଟକୁ ଯାଇକି ତୁମେ ଯୋଗାଯୋଗ କରିକି କନଫର୍ମେସନ୍ ଲେଟର୍ ନେଇକି ଆସ। ତାପରେ ଆମେ ଆମ ଚିଫ୍ ଗେଷ୍ଟ ରଖିଥିଲେ ଆମେ ମମତା ମହାନ୍ତକୁ, ଚିଫ୍ ସ୍ପିକର ରଖିଥିଲେ ଦେବାଶିଷ ମାଣ୍ଡିକୁ। ଆମେ ଯାଇକି କନଫର୍ମେସନ୍ ଲେଟର୍ ଆଣିଛେ, ଇଏ କନଫର୍ମେସନ୍ ଦେଇକି ଆସିଥିଲେ ଯେ ଆପଣ ଗେଷ୍ଟ ରହିବେ ବୋଲି। ତାପରେ ସେଇଦିନ ରାତିରେ ଆମକୁ ପ୍ରିନ୍ସିପାଲ କଲ୍ କରିକି 11ଟା ବେଳେ କହିଲେ ଯେ ଯେହେତୁ ଲୋକାଲ୍ MLA ରହିପାରିବେନି, ଫଙ୍କସନ୍ ହେଇପାରିବନି। ପିଲାଙ୍କ ଇମୋସନ୍ ସାଙ୍ଗରେ ପ୍ରିନ୍ସିପାଲ ଖେଳୁଛନ୍ତି। ଆଉ କଲେଜରେ ବହୁତ ଦିନରୁ ରାଜନୀତି ଚାଲିଛି। ପିଲାମାନଙ୍କର ଦାବି ସେଇଟା ଯେ କଲେଜର ପିଲାଙ୍କ କଥା ବୁଝାଯାଉ, କିଛି ରାଜନୀତି କଲେଜରେ ନ ପଶୁ।
ସୂଚନା ମୁତାବକ, ଆସନ୍ତା 24 ତାରିଖରେ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଇଁ ରାଜ୍ୟସଭା ସଦସ୍ୟା ମମତା ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ପାଇଁ ସହମତି ପ୍ରଦାନ କରିଥିବା ସ୍ଥଳେ ସେହିଦିନ ସ୍ଥାନୀୟ ବିଧାୟକ ସନାତନ ବିଜୁଳି ଅନୁପସ୍ଥିତ ରହୁଥିବାରୁ ବାର୍ଷିକ ଉତ୍ସବ ବନ୍ଦ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହାର ପ୍ରତିକ୍ରିୟା ରଖିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ବାରିକ।
ପିଲାମାନେ ଆସି ମୋ ପାଖକୁ ଆସିଥିଲେ ଏବଂ ସେ କହିଲେ ଯେ ସାର୍, ଆମେ ଆନୁଆଲ୍ ଫଙ୍କସନ୍ କରିବା। ମୁଁ କହିଲି ଠିକ୍ ଅଛି, କରିବା। ଏବଂ ଆମର ଯେହେତୁ ଏଇଟା ଗୋଟେ କମ୍ପୋଜିଟ୍ କଲେଜ, ତାମାନେ +3 ଅଛି, +2 ଅଛି, ଆମର ବିଭିନ୍ନ ପ୍ରକାର +2ର କ୍ୱାର୍ଟର ଏକ୍ଜାମ୍ ଚାଲିଛି, +3ର ସେମିଷ୍ଟାର ଆଉ ମିଡ୍ ଟର୍ମ ପରୀକ୍ଷା ଚାଲିଛି ଏବଂ ତତ୍ ସଙ୍ଗେ ସଙ୍ଗେ ଆମର ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ +2 ପାଇଁ ତାମାନେ ଚାଲିଛି, ତାମାନେ ପ୍ରାକ୍ଟିକାଲ ପରୀକ୍ଷା ଚାଲିଛି। ତା ସହିତ ଆମର +3ର ମଧ୍ୟ ପ୍ରାକ୍ଟିକାଲ ପରୀକ୍ଷା ଚାଲିଛି। ଏବଂ ଆମର ଯେଉଁ କାଉନସିଲ୍ ଏବଂ ଆମର ଯେଉଁ ୟୁନିଭର୍ସିଟିଙ୍କ ତମ ୟୁନିଭର୍ସିଟି କଣ୍ଟ୍ରୋଲରଙ୍କ ତାମାନେ ନିର୍ଦ୍ଦେଶନାମା ଅନୁସାରେ ସେଟାକୁ ଅପଡେଟ୍ କରିକି ତାକୁ ଆମେ ମାର୍କ ଆମେ ପଠାଉ। ତେଣୁ ଯେହେତୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ବ୍ୟସ୍ତ ରହୁଛୁ ଏବଂ ତତ୍ ସଙ୍ଗେ ସଙ୍ଗେ ଆମର ଏଠି ଭ୍ୟାଲୁଏସନ୍ ଜୋନ୍ ମଧ୍ୟ ହେଉଛି। ହଁ,
ତାପରେ ଆମର ଲୋକାଲ MLA ଯେଉଁ ଅଛନ୍ତି ସନାତନ ବିଜୁଳି, କ'ଣ ସିଏ ଡେଟ୍ ନ ଦେବାରୁ ପିଲାଙ୍କ ଅଭିଯୋଗ ରହିଲା, ପୋଷ୍ଟପୋଣ୍ଡ କଲେ?
ନା, ଇଏ ତାମାନେ ପୁରାପୁରି ମିଥ୍ୟା କଥାଟାକ। ଏ ପ୍ରକାର ତାମାନେ ଆମେ ହେଇନାହିଁ ଏ ଜିନିଷ। ଆମର ଯେଉଁ ପିଲାଙ୍କୁ ଆମେ ଯେଉଁ ପିଲା ଆସିଥିଲେ ଏବଂ ଯେଉଁ ମମତା ମହାନ୍ତଙ୍କୁ ଆମେ କନସେଣ୍ଟ ଲେଟର ଦେବା କଥା କୁହାଯାଉଛି, ମୁଁ ସେଦିନ ଯେହେତୁ ରିଟାୟାର୍ଡ଼ କରିବି ଏଇ 28ରେ, ମୁଁ ମୋର ଗୋଟେ ଅଫିସ୍ କାମରେ ମୁଁ ବାହାରକୁ ଯାଇଥିଲି। ଜଣେ ସାର୍ ଥିଲେ ଏବଂ ସେଦିନ ପିଲା ଆସି ତାମାନେ ସାର୍ମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନେ ବାଧ୍ୟ କଲେ ଯେ ଆମକୁ ତାମାନେ ଆମେ କିଛି ଆମେ ତାମାନେ ଆମର ଗେଷ୍ଟ ଆମେ ତାମାନେ ଠିକ୍ କରିଛୁ, ଆପଣ କନସେଣ୍ଟ ଲେଟର ଦିଅନ୍ତୁ, ଆମେ ତାଙ୍କୁ ନେଇକି ଦେବା। ସେଇ ସମୟରେ ଆମର ଯେଉଁ ସାର୍ମାନେ ଥିଲେ ଏଠି, ଇନଚାର୍ଜ ପ୍ରିନ୍ସିପାଲ ଥିଲେ, ଅନ୍ୟାନ୍ୟ ସିନିୟର ସାର୍ମାନେ ଥିଲେ, ସେମାନେ କହିଲେ ଦେଖ ଯେ ଏମିତି ଆମର ଦିଆଯାଇ ପାରିବ ନାହିଁ। ଆମର କଲେଜର ପ୍ରେସିଡେଣ୍ଟ ଅଛନ୍ତି ଯିଏ ସବ୍ କଲେକ୍ଟର ଇଏ ବାରିପଦା ସବ୍ କଲେକ୍ଟର ଅଛନ୍ତି ପ୍ରେସିଡେଣ୍ଟ, ସେ ଆମର ସବ୍ କଲେକ୍ଟର ଏବଂ ପ୍ରେସିଡେଣ୍ଟ ମଧ୍ୟ କଲେଜର ଏବଂ ତତ୍ ସଙ୍ଗେ ସଙ୍ଗେ ଆମର ଯିଏ ସିଟିଂ ଏମଏଲଏ ଅଛନ୍ତି, ସେମାନଙ୍କ ଠାରୁ ଆମେ କନସେଣ୍ଟ ଲେଟର ଆମେ ପାଇଲେ, କନସେଣ୍ଟ ପାଇଲେ ତାପରେ ଯାଇକି ଆମେ ଫାଇନାଲ ଡେଟ୍ ଆମେ କରିବା, ନଚେତ ଆମେ ଫାଇନାଲ ଡେଟ୍ ଆମେ କରିପାରିବା ନାହିଁ।
ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣ କରିବେ କେମିତି?
ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଦେଖନ୍ତୁ, ପିଲାଙ୍କୁ ଆମେ ଡାକିଛୁ। ଆମେ ପିଲାଙ୍କୁ ଡାକିକିରି ସବୁ ପ୍ରକାର ଆମେ ବୁଝଉଛୁ ଯେ ବର୍ତ୍ତମାନ ତାମାନେ ଏଇ ପ୍ରକାର ତାମାନେ ଆମର ସମସ୍ୟା ଉପୁଜିଛି, ଆମେ କରିବା ପାଇଁ ଆମେ
ଅଧ୍ୟକ୍ଷ ମହୋଦୟଙ୍କ କହିବା ଅନୁଯାୟୀ ମହାବିଦ୍ୟାଳୟରେ ବିଭିନ୍ନ ପରୀକ୍ଷା ଚାଲିଛି। ପୁଣି ମାର୍ଚ୍ଚ ଆରମ୍ଭରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ। ତେଣୁ ଏବେ କୌଣସି ଉତ୍ସବ କରିବା ସମ୍ଭବ ନୁହେଁ। ମହାବିଦ୍ୟାଳୟର ପରିଚାଳନା ସଭାପତି ହେଉଛନ୍ତି ବାରିପଦା ଉପଜିଲ୍ଲାପାଳ। ପୁଣି ସ୍ଥାନୀୟ ବିଧାୟକ ଉକ୍ତ ଦିନ ଉପସ୍ଥିତ ରହିପାରୁନଥିବାରୁ ବାର୍ଷିକ ଉତ୍ସବ କରିବା ସମ୍ଭବ ନୁହେଁ। ହେଲେ ଏସବୁ କାରଣ ସତ୍ତ୍ୱେ ରାଜ୍ୟସଭା ସଦସ୍ୟାଙ୍କୁ ନିମନ୍ତ୍ରଣ କରାଯାଇ ତାଙ୍କର ସହମତି ନେବା କେତେ ଦୂର ଯୁକ୍ତିଯୁକ୍ତ? ଏବେ ଏହାକୁ ନେଇ ମହାବିଦ୍ୟାଳୟର ଛାତ୍ର ଅଶାନ୍ତି ସହ ଏକ ପ୍ରକାର ଚାଲିଛି ରାଜନୀତି। ବେତନଟୀରୁ ନମିତା ପଣ୍ଡିତଙ୍କ ରିପୋର୍ଟ, ଶିମିଳିପାଳ ଖବର।